ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 2ର କ ଗୁଣନ ଓ ବଣ୍ଟନ ନିୟମ ଓ କ୍ଷେତ୍ରଫଳ ମଡ଼େଲ। ସେ କୋଶ୍ଚିନ୍ କ'ଣ ଦେଇଛି 1 ନମ୍ବରରେ? ଗୁଣନର ପ୍ରଶ୍ନଗୁଡ଼ିକୁ ବଣ୍ଟନ ପ୍ରଣାଳୀରେ ସମାଧାନ କର। ତ ସେ ଉଦାହରଣରେ ଦେଇଛି 4 ଇଣ୍ଟୁ 7 ଇଜୁକାଲ୍ ଟୁ 28। ତ 400 ତ ଆମେ ଡାଇରେକ୍ଟ 28 ପକାଇଥାଉ। ସେ ଏଠି ଉଦାହରଣ ମାଧ୍ୟମରେ କେମିତି ସଲ୍ଭ କରିଛି? 4 ଇଣ୍ଟୁ 7 ହେଲେ 5 ପ୍ଲସ୍ 2 ଆମର କ'ଣ 7 ହେଉଛି। ତ 4କୁ ଥରେ 5ରେ ଗୁଣିଲା, 4କୁ ପୁଣି ଥରେ 2ରେ ଗୁଣିଲା। ଥରେ 4 ଇଣ୍ଟୁ 5 କଲା, ଥରେ 4 ଇଣ୍ଟୁ 2 କଲା। ତ 4 ପଞ୍ଚା ହେଲା ଆମର 20, 4 ଦୁଗୁଣେ ହେଲା ଆମର 8। ତ 20 ପ୍ଲସ୍ 8 ହେଇଗଲା ଆମର 28। ପୁଣି ଥରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବରରେ କ'ଣ ଦେଇଛି? 6 ଇଣ୍ଟୁ 38 ବା 6 ଇଣ୍ଟୁ 38। ତ ଇଜୁକାଲ୍ ଟୁ ଆମର ମୁଁ ଉତ୍ତରରେ ଲେଖିଦେଇଛି ଏଠି 228। ତ ଆକୁ କେମିତି ସଲ୍ଭ କରିବା ଚାଲନ୍ତୁ ଦେଖିବା। ଏଠି 6 ଦେଲା, ଏଠି 30 ପ୍ଲସ୍ 8 ହେଲେ ଆମର 38 ହେବ। 30 ପ୍ଲସ୍ 8 38। ତ 6କୁ 30ରେ ଥରେ ଗୁଣିବା, 6କୁ 8ରେ ଥରେ ଗୁଣିବା। ଲେଖିଦେଲେ ଆମେ 6 ଇଣ୍ଟୁ 30 ପ୍ଲସ୍ 6 ଇଣ୍ଟୁ 8। ତ 6 ଇଣ୍ଟୁ 30 ହେଲେ ଆମର 180 ହେଇଗଲା, ପ୍ଲସ୍ 6 ଇଣ୍ଟୁ 8 ହେଲେ ଆମର 48 ହେଇଗଲା। ତ 180 ପ୍ଲସ୍ 48 ହେଇଗଲା ଆମର 228। ଏବେ ଯିବା ଆମେ ଗ ନମ୍ବରକୁ, 23 ଇଣ୍ଟୁ 25। ତ 23 ହେଲେ ପୁଣି ଥରେ ଆମେ କ'ଣ ଲେଖିବା? 23 ଇଣ୍ଟୁ 20 ପ୍ଲସ୍ 5 ହେଲେ ଆମର 25 ହେବ। ତ 23କୁ ଥରେ 20ରେ ଗୁଣିବା, 23କୁ ଆଉ ଥରେ ପୁଣି 5ରେ ଗୁଣିବା। ତ 23 ଇଣ୍ଟୁ 20 ହେଲେ ଆମର ଦେଖ 23 ଦୁଗୁଣେ 46, ଏଠି ଶୂନ ଥିଲା ଶୂନ ପକାଇଦେଲେ, 460 ପ୍ଲସ୍ 23 ପଞ୍ଚା 115, 460 ପ୍ଲସ୍ 115 ହେଇଗଲା ଆମର 575। ପୁଣି ଥରେ ଘ ନମ୍ବରକୁ ଯିବା, 36 ଇଣ୍ଟୁ 14। 36 ଇଣ୍ଟୁ 14 ହେଲେ 36 ଇଣ୍ଟୁ ଥରେ ଏଠି 14 ହେଲେ 10 ପ୍ଲସ୍ 4 ହେଲେ ଆମର 14 ହେଉଛି। ତ 36କୁ ଥରେ 10ରେ ଗୁଣିବା, ପୁଣି ଥରେ 36କୁ ଆମେ 4ରେ ଗୁଣିବା। ତ 36 ଇଣ୍ଟୁ 1 36, ଇଏ ଶୂନ ଥିଲା ଆମେ ଶୂନ ପକାଇଦେଲେ। ତ 36 ଦଶା 360 ହେଇଗଲା, ପ୍ଲସ୍ 36 ଇଣ୍ଟୁ 4, 424, 4 ରଖିନେଲେ 2, 4 ତିରିକି 12, 13 14, 144 ହେଇଗଲା 36 ଇଣ୍ଟୁ 4। ତ is equal to 360 plus 144 ଆମର ହେଇଗଲା 504। ତାପରେ ଆମେ ଶିଖିବା 2 ନମ୍ବର। ସେ କ'ଣ ଦେଇଛି? ଗୁଣନର ପ୍ରଶ୍ନ ଗୁଡ଼ିକୁ ବଣ୍ଟନ ପ୍ରଣାଳୀରେ ସମାଧାନ କର। ତ ଏଠି ଦେଇଛି 432 ଇଣ୍ଟୁ 2। 432 ଇଣ୍ଟୁ 2 ହେଲେ ଏଠି ଉଦାହରଣ ଦେଲା 432 ଇଣ୍ଟୁ 2। ସେପଟେ ସଲ୍ଭ କରିଥିଲା ଫାଷ୍ଟ ଅଙ୍କ ଛାଡ଼ିକି ଦ୍ୱିତୀୟ ଅଙ୍କରେ ସଲ୍ଭ କରିଥିଲା। ଏବେ ଫାଷ୍ଟ ଅଙ୍କରେ ସଲ୍ଭ କରିବ, ଦ୍ୱିତୀୟ ଅଙ୍କକୁ ତା ସହିତ ଗୁଣିବ। ତ ଏଠି 432 ଦେଲା, 400 ପ୍ଲସ୍ 32 ହେଲା ଆମର କ'ଣ 432 ହେଉଛି, ଇଣ୍ଟୁ 2। 400କୁ ଥରେ 2ରେ ଗୁଣିବା, 32କୁ ପୁଣି ଥରେ 2ରେ ଗୁଣିବା। ତ 400 ଇଣ୍ଟୁ 2 ହେଲା ଆମର 800 ହେଲା, ପ୍ଲସ୍ 32 ଇଣ୍ଟୁ 2 ହେଲା ଆମର 64 ହେଲା। 800 ପ୍ଲସ୍ 64 ହେଲା ଆମର 864। ପୁଣି ଥରେ ଆମେ ଯିବା ଖ ନମ୍ବରକୁ, 753 ଇଣ୍ଟୁ 8। 753 ହେଲେ 700 ପ୍ଲସ୍ 53, ତ 753 ହେଲା, ଇଣ୍ଟୁ 8। ଏଠି ଲେଖିଦେଲେ ଇଣ୍ଟୁ 8, 700 ଇଣ୍ଟୁ 8, 53 ଇଣ୍ଟୁ 8 ଅଲଗା କରି ଲେଖିଦେଲେ। 700କୁ ଥରେ 8ରେ ଗୁଣିଲେ, 53କୁ ଥରେ 8ରେ ଗୁଣିଲେ। ତ 700 ଇଣ୍ଟୁ 8 ହେଲେ ଏଠି 800 ତ ଆମେ ଲେଖିଦେବା 56, ଦୁଇଟା ଶୂନ ଅଛି, ଦୁଇଟା ଶୂନ ପକାଇଦେଲେ 5600 ହେଇଗଲା, ପ୍ଲସ୍ ଇଏ 53 ଇଣ୍ଟୁ 8 ହେଲେ ଆମର 424 ଆସିବ। 8 ତିରିକି 24, 4 ରଖିନେଲେ 2, 8 ପଞ୍ଚା 40, 2 45, ତ 424 ଆସିଲା। 5600 ପ୍ଲସ୍ 424 ହେଇଗଲା ଆମର 6024। ପୁଣି ଥରେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବରରେ କ'ଣ ଦେଇଛି? 415 ଇଣ୍ଟୁ 14। 415 ହେଲେ 415 ଥରେ 400 ପ୍ଲସ୍ 15, ତ 415 ହେଲା, ଇଣ୍ଟୁ 14 କଲେ 400 ଇଣ୍ଟୁ 14 ଥରେ ଗୁଣିଲେ, 15 ଇଣ୍ଟୁ 14 ପୁଣି ଥରେ ଗୁଣିଲେ। ତ 400 ଇଣ୍ଟୁ 14 ହେଲେ 14 ଚଉକ ଆମର 56, ତ 5600 ଆସିଲା। ପୁଣି ଥରେ 15 ଇଣ୍ଟୁ 14 କଲେ, 15 ଇଣ୍ଟୁ 14 କଲେ 210 ଆସିଲା ଆମର। ତ 5600 ପ୍ଲସ୍ 210 ହେଇଗଲା ଆମର 5810। ପୁଣି ଥରେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବରରେ କ'ଣ ଦେଇଛି? 231 ଇଣ୍ଟୁ 13। 231 ହେଲେ ଏଠି 200 ପ୍ଲସ୍ 31, ତ 231 ହେଇଗଲା। 13କୁ ଥରେ 200ରେ ଗୁଣିବା, ପୁଣି ଥରେ 13କୁ 31ରେ ଗୁଣିବା। ତ 200 ଇଣ୍ଟୁ 13 ପ୍ଲସ୍ 31 ଇଣ୍ଟୁ 13। 200 ଇଣ୍ଟୁ 13 ହେଲେ 13 ଦୁଗୁଣେ 26, 2600 ହେଇଗଲା ଆମର। ପ୍ଲସ୍ 31 ଇଣ୍ଟୁ 13କୁ ଗୁଣିଲେ ଆମର ଆସିବ 403। ତ 2600 ପ୍ଲସ୍ 403 ଆମର ହେଇଗଲା 3003।